ଅନୁଗୁଳ ଛେଣ୍ଡିପଦା ରାସ୍ତା ହେବ ୬ ଥାକିଆ ରାସ୍ତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳଟି ଖଣି ଓ ଶିଳ୍ପ କାରଖାନାର ପେଣ୍ଠସ୍ଥଳୀ ପାଲଟିଛି। ବିଭିନ୍ନ କୋଲ ବ୍ଲକ ଗୁଡ଼ିକଠାରେ କୋଇଲା ଖନନ ମଧ୍ୟ ଆରମ୍ଭ କରିଛନ୍ତି। ଉଭୟ ଖଣି ଓ ଶିଳ୍ପାୟନ କାରଣରୁ ଅନୁଗୁଳଠାରୁ ଛେଣ୍ଡିପଦା ରାସ୍ତାରେ ଦୈନିକ ହଜାର ହଜାର ସଂଖ୍ୟାରେ ଭାରିଯାନ ଯାତାୟାତ କରୁଛି। ଏହାଫଳରେ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାଟି ସ୍ଥିତି ଏବେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବାରମ୍ବାର ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ନେଇ ରାସ୍ତାର ସମ୍ପ୍ରସାରଣ ନେଇ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛି ଜିଲ୍ଲା ପ୍ରଶାସନ। ୬୩ନମ୍ବର ରାଜ୍ୟ ରାଜପଥର ଅନୁଗୁଳ ସହରଠାରୁ ଛେଣ୍ଡିପଦା ପର୍ଯ୍ୟନ୍ତ ରାସ୍ତାର ହେବ ସମ୍ପ୍ରସାରଣ। ଏଥିନେଇ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରକ୍ରିୟା। ଏନେଇ ଅନୁଗୁଳ ଜିଲ୍ଲାପାଳ ଅବଦଲ ଏମ ଅଖତାରଙ୍କ ତତ୍ତ୍ୱାବଧାନରେ ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି।
ସାର୍, ଗୋଟେ କ୍ୱେଶ୍ଚିନ୍ ଯେ ଯୋଉ ଅନୁଗୁଳ ଛେଣ୍ଡିପଦା ରାସ୍ତା, ଖଣି ଯୋଗୁଁ ସେ ରାସ୍ତା ଷ୍ଟେଟ୍ ହାଇୱେ ସେଇଟା, ସେ ରାସ୍ତା ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତାକୁ କିଛି ତା ପାଇଁ କିଛି ବ୍ୟବସ୍ଥା?
ଅନୁଗୁଳ ଛେଣ୍ଡିପଦା ରାସ୍ତାର ମାଷ୍ଟର ପ୍ଲାନ କରିକି ୬ ଲେନ କରିବା ପାଇଁ ପ୍ରପୋଜାଲ ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଅଲରେଡି ପଠାଇ ଦେଇଛୁ ଆପ୍ରୁଭାଲ ପାଇଁ। ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ R&B department ପାଖରେ ଅଧ୍ୟୟନ ପାଇଁ ଅଛି। ଆମର ଆଶା ଅଛି କି ଖୁବ ଶୀଘ୍ର ସେଟା ସାଙ୍କସନ ହେଇଯିବ। ଏଟା ଯଦି ହେଇଯିବ, ଦେନ୍ ସେ ୬ ଲେନ ଭିତରେ ଆମେ ଆଟଲିଷ୍ଟ 2 ଲେନ୍ସ ମାଇନିଂ ପାଇଁ ଆମେ ରିଜର୍ଭ କରିଦେବୁ।
ଏପରିକି ଏହି ମାଷ୍ଟର ପ୍ଲାନର ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଥିବା ଜଣାପଡ଼ିଛି। ଅନୁଗୁଳ ସହରଠାରୁ ଛେଣ୍ଡିପଦା ଅଞ୍ଚଳକୁ ପଡ଼ିଥିବା ରାସ୍ତା ସମ୍ପ୍ରସାରଣ ହେବା ପରେ ୬ ଥାକିଆ ବା ୬ ଲେନ୍ ବିଶିଷ୍ଟ ହେବ। ସାଧାରଣ ଲୋକଙ୍କ ଯାତାୟାତ ପାଇଁ ୪ଟି ଲେନ୍କୁ ଲୋକାର୍ପଣ କରାଯିବା ସହ ୨ଟି ଲେନ୍କୁ ଖଣି ଖାଦାନ ଏବଂ ଶିଳ୍ପାୟନ ପାଇଁ ସଂରକ୍ଷିତ ରଖାଯିବ। ଏ ଅଞ୍ଚଳରେ ବର୍ତ୍ତମାନ ୪ଟି ଘରୋଇ କାରଖାନା, ରାଇଝରଣ ଅଞ୍ଚଳରେ ୨ଟି କୋଲ ବ୍ଲକ, ଛେଣ୍ଡିପଦାରେ ଗୋଟିଏ ଏବଂ ୩ଟି ଖଣି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଏହାସହ ନିକଟ ଭବିଷ୍ୟତରେ ୫ଟି କୋଇଲା ଖଣି ହେବାକୁ ଯାଉଛି। ଏହି କାରଣରୁ ଉକ୍ତ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରିଯାନ ଯାତାୟାତ କରୁଛି, ଯାହାଫଳରେ ବର୍ଷ ସାରା ସଡ଼କ ଦୁର୍ଘଟଣା ଲାଗି ରହୁଛି। ଯେପରି ଖଣି ଖାଦାନ ପାଇଁ ସାଧାରଣ ଲୋକଙ୍କ ଯାତାୟାତରେ କୌଣସି ସମସ୍ୟା ନ ଉପୁଜେ, ଜିଲ୍ଲାପାଳଙ୍କ କହିବା ମୁତାବକ ଆଗାମୀ ଦିନରେ ଛେଣ୍ଡିପଦା ଅଞ୍ଚଳ ରାଜ୍ୟର ଏକ ପ୍ରମୁଖ ଅର୍ଥନୈତିକ ହବ୍ ହେବାକୁ ଯାଉଛି। ତେଣୁ ଏ ଅଞ୍ଚଳର ବିକାଶ ପାଇଁ ସରକାର ସର୍ବଦା ତତ୍ପର ଅଛନ୍ତି। ଏହି ୬ ଥାକିଆ ରାସ୍ତା ପାଇଁ ଯାହା ପାଣ୍ଠି ଆବଶ୍ୟକ ହେବ, ତାହା ରାଜ୍ୟ ସରକାର ଦେବାକୁ ଅନୁଗୁଳ ଗସ୍ତ ସମୟରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ସୂଚନା ଦେଇଥିଲେ। ରାଜ୍ୟ ରାସ୍ତା ଓ କୋଠାବାଡ଼ି ବିଭାଗ ଏହାର ଖର୍ଚ୍ଚ ଆକଳନ କରିବା ପରେ ସରକାର ପାଣ୍ଠି ପ୍ରଦାନ କରିବେ, ଯାହା ଅତି ଶୀଘ୍ର ହେବାକୁ ଯାଉଛି। ତେବେ ମୁଖ୍ୟ ରାସ୍ତା ସହ ସମାନ୍ତରାଳ ଭାବରେ ଏହି ୬ ଥାକିଆ ରାସ୍ତା ନିର୍ମାଣ ହେବ। ଯେଉଁ ସ୍ଥାନରେ ଜନବସତି ରହିଛି, ଯଥା ଜରସିଂହା, କୋଶଳା ଆଦି ଅଞ୍ଚଳରେ ଏହାକୁ ଜନବସତିଠାରୁ ଦୂରରେ ବାଇପାସ୍ କରି ନିଆଯିବ। ମୁଖ୍ୟତଃ ଯେଉଁ ପୁରୁଣା ରାସ୍ତା ରହିଛି, ତା ସହ ମିଶାଇ ଏହି ୬ ଥାକିଆ ରାସ୍ତା ନିର୍ମାଣ କରାଯିବ। ଯେଉଁ ସ୍ଥାନରେ ଜଙ୍ଗଲ ରହିଛି, ସେଠାରେ ସାମାନ୍ୟ ପରିବର୍ତ୍ତନ କରାଯିବ। ଏପରିକି ଏହି ଅଞ୍ଚଳଗୁଡ଼ିକରେ ଯେଉଁ ଘରୋଇ କମ୍ପାନୀଗୁଡ଼ିକ ରହିଛି, ରାସ୍ତା ସମ୍ପ୍ରସାରଣ ହେଲେ ମଧ୍ୟ ସେମାନେ ନିଜସ୍ୱ ଜାଗା ଛାଡ଼ିବେ ଏବଂ ସହଯୋଗ କରିବେ। ବର୍ଷା ସମୟକୁ ଛାଡ଼ି କାର୍ଯ୍ୟ ଆରମ୍ଭର ୧୨ ମାସ ମଧ୍ୟରେ ରାସ୍ତାକୁ ସମ୍ପୂର୍ଣ୍ଣ କରିବାର ଯୋଜନା ରହିଥିବା ଅନୁଗୁଳ ଜିଲ୍ଲାପାଳ ଅବଦଲ ଏମ ଅଖତାର ସୂଚନା ଦେଇଛନ୍ତି।
ଗୋଟେ ଲେନରେ ଯେତେବେଳେ ମାନେ ଯାଉଛନ୍ତି, ସେଇ ଟାଇମରେ ସେ ନର୍ମାଲ ରାସ୍ତାଟା ଏକ ତ ଡ୍ୟାମେଜ ହଉଛି ଆଉ ଆକ୍ସିଡେଣ୍ଟ ଏଟସେଟ୍ରା ବି ସମ୍ଭାବନା ବଢୁଛି। ତ ଛେଣ୍ଡିପଦା ଅନୁଗୁଳ ପାଇଁ ବି, ଛେଣ୍ଡିପଦା ଜରପଡା ରାସ୍ତା ବି, ଯୋଉ ସେ ଏରିଆରେ ମାଇନିଂ କମ୍ପାନୀ ମାନେ ଲିଜ୍ ପାଇଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ସେମାନେ ଆଗ୍ରି ହେଇଯାଇଛନ୍ତି କି ସେ ଏଣ୍ଟାୟାର ଷ୍ଟ୍ରେଚକୁ ସେ ତାଙ୍କର ପଇସା ଦେଇକି ଟେକଅପ୍ କରିବେ ତାହାକୁ। ଆଉ ଯୋଉଠି ସେ ରାସ୍ତାଟା ଗାଁ ଗୁଡା ଗାଁ ଗହଳି ଭିତରେ ଯାଉଛି, ସେ ଗାଁକୁ ବାଇପାସ୍ ଇଏ କରିବେ, ସୋ that ଗାଁ ଭିତରେ ଲୋକମାନେ ଧୂଳି ବୁଲି ନ ଖାଆନ୍ତୁ। Government honourable R&B minister ଯେତେବେଳେ ଆସିଥିଲେ, ସେ ବି ସେଟା ପ୍ରପୋଜାଲଟାକୁ ସେ ଦେଖିଛନ୍ତି। ଆଉ because ଛେଣ୍ଡିପଦା ଗୋଟେ ମାନେ ଓଡିଶାର ଯଦି ମୁଁ କହିବି ଗୋଟେ ଇକୋନୋମିକ ହବ୍ ହିସାବରେ ଡେଭଲପ ହେବାକୁ ଯାଉଛି, ଖାଲି ଆଲାଇନମେଣ୍ଟଟା ଫରେଷ୍ଟ ଲ୍ୟାଣ୍ଡକୁ ଦେଖିକରି ଏଟସେଟ୍ରାକୁ ଦେଖିକରି ଆଲାଇନମେଣ୍ଟଟା ହିଁ ଫାଇନାଲ ହେବା ଅଛି। ତ ଟେଣ୍ଟେଟିଭ ଆଲାଇନମେଣ୍ଟ ଅଲରେଡି ହେଇଯାଇଛି ଆମ ତରଫରୁ। ମଝିକା ଗାଁ ପାଖରେ ଆମେ ଆଉ ଗୋଟେ ସେଇଠି ସର୍ଟ ବାଇପାସ୍ କରିକି ତାହାକୁ ଆମର ଯୋଉ ଅନୁଗୁଳ ବାଇପାସ୍ ଅଛି, ସେଇଠୁ ଆମେ ଜଏନ୍ କରିଦେବୁ। ସେ ଗୋଟେ ସର୍ଟ ବାଇପାସଟା ଆମର କ୍ରିଏଟ ହେଇଯିବ। ଇଏ ହେଲା ପରେ ଛେଣ୍ଡିପଦାଠୁ ଯୋଉ ଟ୍ରକ୍ ସବୁ ଆସୁଛି, ସେମାନେ ମଝିକାରେ ଡାଇଭର୍ଟ ହେଇକି ଭିତରେ ଆସିକି ଆମର RTO ଅଫିସ ପାଖରେ ଆସିକି ପାର କରିକି ନୂଆ ବାଇପାସ୍ ଯୋଉ ହେଇଛି ତାହାକୁ ଜଏନ୍ କରିନେବେ।
କୋଶଳା, ଜରାସିଙ୍ଗା ପପୁଲେଟେଡ ଏରିଆ ସବୁ ଅଛି, ସେଇଠି ଆମେ ବାଇପାସ୍ କରିବୁ। ଯେତେବେଳେ ବାଇପାସ୍ ହବ, ଅବଭିୟସଲି ଟିକେ ଲ୍ୟାଣ୍ଡ ଆକ୍ୱିଜିସନ ବି କରିବା ପଡିବ, ଯୋଉଥି ପାଇଁ କି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲଟା ଇନ୍ the first place ଯାଇଛି, because ଗଭର୍ଣ୍ଣମେଣ୍ଟରୁ ଆମକୁ ଆପ୍ରୁଭାଲ ଦରକାର ଅଛି ଲ୍ୟାଣ୍ଡ ଆକ୍ୱିଜିସନ ଏସବୁ ଟେକଅପ୍ କରିବା ପାଇଁ। ଯଦି ଦରକାର ପଡ଼ିଲା, ସେ ବି ନିଜର ଜାଗା ଛାଡ଼ିବେ ରୋଡକୁ ଚଉଡ଼ା କରିବା ପାଇଁ।
କେତେ ବର୍ଷ ଭିତରେ ଆମେ ମ୍ୟାକ୍ସିମମ୍ ଏଇ ରାସ୍ତା
ଯେତେବେଳେ ଆପ୍ରୁଭାଲ ମିଳିଗଲା?
ଦେଖନ୍ତୁ, ଏଇଟା ତ କହିବାର ମୋ ପାଇଁ ଇଏ ହେବନି। ଆପ୍ରୁଭାଲ ଆସିଲା ପରେ ଡିପେଣ୍ଡିଂ ଅନ୍ ମାନେ ୱେଦର ଗଭର୍ଣ୍ଣମେଣ୍ଟ କୋଉ ହିସାବରେ ଟେଣ୍ଡର କରୁଛି, କେତେ ମାନେ ସେ ଯୋଉ କଣ୍ଟ୍ରାକ୍ଟର ପାଇଛି ତାହାର କେତେ କମ୍ପିଟେନ୍ସ ଅଛି, ଭେରିୟସ୍ ଫ୍ୟାକ୍ଟର ଉପରେ ଏଟା ଡିପେଣ୍ଡ କରେ ଆକ୍ୱିଜିସନରେ କେତେ ଟାଇମ ଲାଗେ। ବଟ୍ ହୋପଫୁଲି ଆମର ଆଶା ଅଛି କି ୱାର୍କ ସାଙ୍କସନ ହେଲା ପରେ ଯଦି ରେନି ସିଜନକୁ ଆପଣ ଛାଡ଼ିଦେବେ, ମ୍ୟାକ୍ସିମମ୍ 9 ଟୁ 12 ମନ୍ଥସ୍ ଭିତରେ ଆମର ଆଶା ଅଛି କି ସେ ରାସ୍ତାଟା ମାନେ ଇଏ ହିସାବରେ ତ ଫଙ୍କସନାଲ ହେଇଯିବ that heavy traffic ଆଉ ନର୍ମାଲ ଟ୍ରାଫିକକୁ ମିକ୍ସ ହେବା ପଡିବନି।
Bureau report, ATV ଅନୁଗୁଳ।